Hello friends, Jay Jagannath. Welcome back to Cookies World. ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ତେବେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପଣସ କଠାରେ କେମିତି ଦୁଇଟି ସ୍ନାକ୍ସ ଆଇଟମ୍ ଆପଣମାନେ ତିଆରି କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ପଣସ କଠାକୁ କାଟିକି ଦୁଇ ପ୍ରକାରର କାଟିଛି, ଦୁଇ ପ୍ରକାର ସେପ୍ରେ କାଟିଛି। ଗୋଟେ ଏମିତି ଲମ୍ବା ଲମ୍ବା କରିକି, ବେଶୀ ପତଳା ନୁହେଁ କି ବେଶୀ ମୋଟା କରିକି କାଟିନି, ମିଡ଼ିୟମ୍ ସାଇଜ୍ର କରି କାଟିଛି। ଆଉ ଗୋଟେ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ଆକୁ ହଳଦୀ ଆଉ ତେଲ, ଅଳ୍ପ ଟିକେ ତେଲ ପକାଇକି ହଳଦୀ ପାଣିରେ ମୁଁ ଏମିତି କାଟିକି ଭିଜେଇ ଦେଇଛି। ଏମିତି କରିବା ଦ୍ୱାରା କଠାର କଲର୍ ଚେଞ୍ଜ ହୁଏନି, କଷାପଣ କଟିଯାଏ ଆଉ ହାତରେ ଅଠା ମଧ୍ୟ ତା'ର ଲାଗେନି। ତା ସହିତ ଏଇଠି ମୁଁ କିଛି ଅରୁଆ ଚାଉଳକୁ 45 ମିନିଟ୍ ପୂର୍ବରୁ ଭିଜେଇ ଦେଇଥିଲି। ତା ଦେହରେ ଟିକେ ଜିରା ଗୋଟେ ଚାମଚ, 3ଟି ଶୁଖିଲା ଲଙ୍କା, 4-5ଟି ରସୁଣ କୋଲା ଆଉ ଛୋଟ ଖଣ୍ଡେ ଅଦା। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେବି। ଯଦି ଆପଣଙ୍କର କୌଣସି ଓଷା ବାର ଅଛି କି ରସୁଣ ଆପଣଙ୍କୁ ଭଲ ଲାଗୁନି, ତେବେ ରସୁଣକୁ ସ୍କିପ୍ କରିଦେବେ। କେବଳ ଅଦା, ଜିରା ଆଉ ଶୁଖିଲା ଲଙ୍କା ଚାଉଳକୁ ବାଟିଦେଲେ ମଧ୍ୟ ଟେଷ୍ଟ ବହୁତ ଭଲ ଆସିବ। ତା ସହିତ ମୁଁ ଏଇଠି ଅଳ୍ପ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ବଦଳରେ ଆପଣ ଚାଉଳ ଗୁଣ୍ଡ ନେଇପାରିବେ, ନହେଲେ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ଏଠି ମୁଁ ଛୋଟ ଖଣ୍ଡେ ଅଦା ରସୁଣର ପେଷ୍ଟ ନେଇଛି। 4-5ଟି ଛୋଟ ଛୋଟ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ପ୍ରଥମେ ମୁଁ ଆକୁ ରଖିଥିବା, କାଟିକି ରଖିଥିବା ପଣସ କଠାକୁ ମୁଁ ପ୍ରଥମେ ଏବେ ସିଝେଇ ଦେବି, ପୁରା ଭଲସେ ସିଝେଇ ଦେବି। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି ପଣସ କଠାର ଦୁଇଟି ସ୍ନାକ୍ସ ଆଇଟମ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, କଠା ସିଝେଇବା ଭିତରେ ମୁଁ ଆକୁ ବାଟିଦେଲି। କଠାକୁ ମଧ୍ୟ ସିଝେଇ ଦେଇଛି। ଦେଖନ୍ତୁ, କଠା ପୁରା ଏମିତି ସିଝେଇ ଦେବେ, ଏମିତି ହାତ ମାରିଲେ ଭାଙ୍ଗି ଯାଉଥିବ। ଆଉ ଯେଉଁ ଛୋଟ ସାଇଜ୍ର କଠାକୁ ମୁଁ ଆଉ ଟିକେ ଭଲସେ ସିଝେଇବି, ତାକୁ ଛାଡ଼ି ଦେଇଛି। ତ ଇଏ ଏତିକି ସିଝିଲା ଭିତରେ ଆକୁ ମୁଁ ବାହାର କରିଦେଲି। ଏଥିରେ ଚାଉଳ ବଟାରେ ମୁଁ ଅଳ୍ପ ଟିକେ ବେସନ ଦେବି। ସ୍ୱାଦ ଅନୁସାରେ ଲୁଣ ପକାଇବି, ହଳଦୀ, ତା ସହିତ ଅଳ୍ପ ଟିକେ ଚିକେନ୍ ମସଲା, ଆକୁ ଭଲସେ ଗୋଳେଇ ଦେବି ହାତରେ ଭଲ କି ଏମିତି ହେଇ ଏମିତି ପୁରା ଗୋଳେଇ ଦେବେ। ଦେଖନ୍ତୁ, ଭଲକି ଗୋଳେଇ ହେଇଗଲା। ଏବେ ମୁଁ କ'ଣ କରିବି, ଏ ଯେଉଁ ପଣସ କଠାକୁ ଆଧିରେ ଏମିତି ବୁଡ଼େଇ ଦେବି, ଏପଟ ସେପଟ କରି ବୁଡ଼େଇକି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ୍ ବସେଇକି ତେଲ ଦେଇ ଦେଇଥିଲି, ତେଲ ମଧ୍ୟ ଗରମ ହେଇ ଆସିଲାଣି। ଏବେ ମୁଁ ସେ ଯେଉଁ ଆଣରେ ଗୋଳେଇକି ରଖିଛି ପଣସ କଠାକୁ ଏମିତି ଗୋଟେ ଗୋଟେ କରିକି ତାକୁ ଫ୍ରାଏ କରିଦେବି। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିଦେବେ, କାହିଁକିନା ପଣସ କଠା ତ ଅଲରେଡ଼ି ସିଝି ଯାଇଥିଲା, ଖାଲି ଉପର କୋଟେସନ୍ଟା କ୍ରିସ୍ପି ହେବା ଦରକାର। ଆଉ ମଝିରେ ମଝିରେ ତାକୁ ଏପଟ ସେପଟ କରି ଉଲଟେଇ ଦେଉଥିବେ। ଦେଖନ୍ତୁ, ଏମିତି ସବୁଯାକ ମୁଁ ପ୍ୟାନ୍ରେ ଦେଇଦେଲି ଆଉ ତାକୁ ଖାଲି ମଝିରେ ମଝିରେ ଏପଟ ସେପଟ ଏପଟ ସେପଟ କରିଦେବି, କାହିଁକିନା ଆମର କଠା ପୁରା ସିଝି ଯାଇଥିଲା, ଖାଲି ତା'ର ଉପର କୋଟେସନ୍ଟାକୁ ମୋତେ କ୍ରିସ୍ପି କରିବାର ଅଛି। ତ ଇଏ ବହୁତ ଭଲ ଟେଷ୍ଟ ଲାଗେ। ଆଉ କଠା ଯେହେତୁ ସିଝିକି ନରମ ଅଛି, ତ ବୟସ୍କ ଲୋକ ଯେଉଁମାନଙ୍କ ଦାନ୍ତ ଦୁର୍ବଳ ହେଇଗଲାଣି, କଠା ଖାଇବାକୁ ଇଚ୍ଛା, ସେମାନେ ବି ଏହି ଅନୁସାରେ କଠାଟିକୁ ଖାଇପାରିବେ। ଦେଖନ୍ତୁ, ତା'ର ଦୁଇ ପାଖ ପୁରା ଭଲସେ ସିଝିଗଲାଣି, କ୍ରିସ୍ପି ହେଇଗଲାଣି। ଏମିତି ଚିପିଲେ ବି ଦେଖନ୍ତୁ ଖଡ଼ିକା ପଶିଯାଉଛି, ତାମାନେ ପୁରା ଭଲସେ ଭାଜି ହେଇଗଲାଣି, ପୁରା ଡିପ୍ ଫ୍ରାଏ ହେଇଗଲାଣି। ଏବେ ମୁଁ ଆକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି ଏବଂ ଖାଇବା ପାଇଁ ପରସି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ପଣସ କଠାରେ ଚାଉଳ ପିଠଉ ଦିଆ ବରା।
ଆପଣ ଆକୁ ପଖାଳ ଭାତ ସହିତ, ଗରମ ଭାତ ସହିତ କି 4ଟା ବେଳେ ସ୍ନାକ୍ସ ଭଳି ଆକୁ ଖାଇପାରିବେ ଆଉ ବହୁତ ହିଁ ଟେଷ୍ଟ ଲାଗେ। ନିଶ୍ଚିନ୍ତ ଟ୍ରାଏ କରିବେ। ନେକ୍ସଟ ଆମେ ଯିବା ଛୋଟ ଛୋଟ କରି ବଏଲ୍ କରିଥିବା ସେ ଯେଉଁ ପଣସ କଠାକୁ ମୁଁ ଆଉ ଗୋଟିଏ ସ୍ନାକ୍ସ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଛୋଟ ଛୋଟ କରିକି ପଣସ କଠାକୁ ପୁରା ବହୁତ ଭଲସେ ସିଝେଇ ଦେଇଥିଲି, ମୁଁ ଏବେ ତାକୁ ହାତରେ, ପରିଷ୍କାର ହାତରେ ଏମିତି ଚକୁଡ଼ି ନେଇଛି। ତା ଦେହରେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି, କଞ୍ଚା ଲଙ୍କାକୁ ଆଡ଼୍ କରିବି, କଟା ପିଆଜକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ତା ସହିତ ମୁଁ ହଳଦୀ ଅଳ୍ପ ଟିକେ, ମୋ ଟେଷ୍ଟ ମେକର୍ ମସଲା, ଚିକେନ୍ ମସଲା, ନହେଲେ ଆପଣ ମଟନ୍ ମସଲା ବି ନେଇପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଆକୁ ଭଲ ଭାବରେ ଏମିତି ଚକୁଡ଼ି ନେବି। ଜମା ବି ପାଣି ଦେବେନି। ସେ ଯେତିକି ସିଝିଲା ବେଳେ ଯେତିକି ପାଣି ଆବଜର୍ଭ କରିଥିବ, ସେଥିରେ ଆମର ଭଲସେ ହେଇଯିବ। ଅଧିକ ପାଣି ଦେଲେ ପାଣି ଚିଆ ହେଇଯିବ। ଆକୁ ମୁଁ ଭଲସେ ଚକୁଡ଼ିକି ଛୋଟ ଛୋଟ ବଲ୍ ଆକୃତିର କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ଚକୁଡ଼ିକି ଏହିପରି ଭାବରେ ରଖିଦେବା। ତାପରେ ହାତରେ ଅଳ୍ପ ଟିକେ ତେଲ ଲଗେଇକି ଆକୁ ଏମିତି ଗୋଲ ଗୋଲ କରିକି, ଯେତିକି ଛୋଟ ଛୋଟ କି ବଡ଼ ବଡ଼ ଆପଣଙ୍କର ଦରକାର, ଏମିତି ଗୋଲ ଗୋଲ କରିକି ମଝିରୁ ଏମିତି ପ୍ରେସ୍ କରିଦେବା, ଗୋଟେ ଥାଳିରେ ରଖିଦେବା। ମୁଁ ଏମିତି ସବୁଯାକକୁ ଏମିତି ଗୋଲ ଗୋଲ କରିକି ଛୋଟ ଛୋଟ ମଝିରୁ ପ୍ରେସ୍ କରିକି ବରା ଆକୃତିର କରିକି ରଖିଦେବି। ଫ୍ରେଣ୍ଡସ୍, ଏମିତି ମୁଁ ସବୁ ବରା ଆକୃତି କରି ରଖିଦେଲି। ଏବେ ପ୍ୟାନ୍ରେ ଟିକେ ତେଲ ଦେଇଦେବି, ତାପରେ ଆକୁ ଫ୍ରାଏ କରିଦେବି। ଦେଖନ୍ତୁ, ତେଲ ଦେଇଦେଇଛି। ମୁଁ ଏବେ ଗୋଟେ ଗୋଟେ କରିକି ତେଲରେ ଛାଡ଼ିଦେବି ଆଉ ମଝିରେ ମଝିରେ ତାକୁ ଓଲଟ ପାଲଟ କରିବି। ପଣସ କଠା ସିଝେଇକି ରଖିଦେଇଛନ୍ତି କି ପ୍ରେସର କୁକରରେ ତ ବହୁତ ଶୀଘ୍ର ହିଁ ପଣସ କଠା ସିଝିଯିବ, ଗୋଟେ ସିଟିରେ ହିଁ ସିଝି ଯାଉଛି। ଆପଣ ସାଙ୍ଗେ ସାଙ୍ଗେ ୟାକୁ ଏମିତି ଚକୁଡ଼ିକି ଏଇ ପ୍ରୋସିଜିଅରରେ ସାଙ୍ଗେ ସାଙ୍ଗେ କିଛି ସ୍ନାକ୍ସ ଆଇଟମ୍ କରିକି ଦେଇପାରିବେ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଆଜି କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଯାକ ବରା ପ୍ୟାନ୍ରେ ଦେଇଦେଲି। ତାକୁ ଅଳ୍ପ ଟିକେ ଭାଜିବା ପାଇଁକି ଏବେ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଫ୍ଲେମ୍ ରଖିଛି। ମଝିରେ ମଝିରେ ତାକୁ ଏପଟ ସେପଟ କରିବି। ଗୋଟେ ଗୋଟେ ପାଖ ହେଇଗଲେ ଆର ପାଖକୁ ଏମିତି ମଝିରେ ମଝିରେ ଓଲଟେଇ ଦେଉଥିବେ। ଦେଖନ୍ତୁ, ପୁରା ଭଲସେ ଭାଜିଲା ଭଳିଆ ହେବ। ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ପୁରା ଭଲସେ ଦୁଇ ପାଖ ଭାଜି ହେଇଗଲାଣି। ମୁଁ ଏପଟ ସେପଟ ଏପଟ ସେପଟ କରି ଓଲଟେଇକି ଦେଖନ୍ତୁ, ଦୁଇ ପାଖ ଭଲସେ ପୁରା ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ପ୍ଲେଟ୍କୁ କାଢ଼ି ଗାର୍ନିସିଂ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ମୋର ପଣସ କଠାର ବରା। ବହୁତ ହିଁ ବଢ଼ିଆ ସ୍ମେଲ୍ ଆସୁଛି ଆଉ ମୋତେ ଲାଗୁଛି ଟେଷ୍ଟ ମଧ୍ୟ ବହୁତ ୟମି ହେଇଥିବ। ଆପଣ ନିହାତି ଏ ରେସିପିଟି ଟ୍ରାଏ କରିବେ। ହାର୍ଡ଼ଲି ଅଧଘଣ୍ଟା ଭିତରେ ହିଁ ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଛି। ଆଜି ଏ ଦୁଇଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଏମିତି ଆସିବି ଆଉ କିଛି ନୂଆ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।